ନମସ୍କାର ବନ୍ଧୁଗଣ, ଆଜିର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ହିନ୍ଦୁ ଉତ୍ତରାଧିକାର ଆଇନରେ ଝିଅମାନଙ୍କର ସମ୍ପତ୍ତିଗତ ଅଧିକାର କ'ଣ ଥିଲା ଏବଂ ଏବେ କ'ଣ ଅଛି। ପୂର୍ବରୁ 1956 ମସିହାର ହିନ୍ଦୁ ଉତ୍ତରାଧିକାର ଆଇନରେ ଝିଅମାନଙ୍କର ସମ୍ପତ୍ତିଗତ ଅଧିକାର ବହୁତ ସୀମିତ ଥିଲା। ଆପଣମାନେ ଜାଣନ୍ତି, ସମ୍ପତ୍ତି ଦୁଇ ପ୍ରକାରର ଅଛି। ଗୋଟିଏ ହେଲା ଆନସେଷ୍ଟ୍ରାଲ ପ୍ରପର୍ଟି ବା ଯାହାକୁ ଆମେ ମୌରସୀ ସମ୍ପତ୍ତି ବୋଲି କହୁ ଏବଂ ଆଉ ଗୋଟିଏ ହେଲା ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି, ନିଜେ ଅର୍ଜନ କରିଥିବା ସମ୍ପତ୍ତି। 1956 ମସିହା ହିନ୍ଦୁ ଉତ୍ତରାଧିକାର ଆଇନ ଅନୁସାରେ ବାପାଙ୍କର ସ୍ୱୋପାର୍ଜିତ ସମ୍ପତ୍ତିରେ ଝିଅର ସମାନ ଭାଗ ଥିଲା। ଯଦି ବାପା ମୃତ୍ୟୁ ପୂର୍ବରୁ ସେ ସମ୍ପତ୍ତିକୁ କୌଣସି ପ୍ରକାର ହସ୍ତାନ୍ତର କରିନଥିବେ, ୱିଲ୍ରେ ହେଉ ବା ଗିଫ୍ଟରେ ହେଉ କିମ୍ବା ସେଲ୍ରେ ହେଉ, ଯଦି ହସ୍ତାନ୍ତର ନ କରିଥିବେ ଏବଂ ବାପାଙ୍କର ମୃତ୍ୟୁ ହେବ, ତାହେଲେ ପୁଅ ଝିଅ ସମସ୍ତେ ବାପାଙ୍କର ସେଇ ସ୍ୱୋପାର୍ଜିତ ସମ୍ପତ୍ତିରୁ ସମାନ ଅଧିକାର ପାଇବେ। ଏଇଟା 1956 ମସିହାରୁ ଥିଲା। ଏବଂ ଆନସେଷ୍ଟ୍ରାଲ ପ୍ରପର୍ଟିରେ ବା ମୌରସୀ ସମ୍ପତ୍ତିରେ ଝିଅମାନଙ୍କର ଗୋଟେ ନୋମିନାଲ ସେୟାର ଥିଲା। ନୋମିନାଲ ମାନେ ବହୁତ କମ୍, ସମାନ ତ କେବେ ନଥିଲା। ସେତେବେଳେ ବାପାଙ୍କର ପୁଅମାନଙ୍କ ସାଙ୍ଗରେ ବଣ୍ଟନକୁ ଧରାଯାଇ ବାପାଙ୍କର ଯେଉଁ ଅଂଶଟା ପଡ଼ୁଥିଲା, ସେଇ ଅଂଶକୁ ଆଉ ଥରେ ପୁଅ ଓ ଝିଅମାନଙ୍କ ଭିତରେ ଭାଗ କଲେ ଯେତିକି ଭାଗ ପଡ଼ିବ, ସେତିକି ଭାଗ କେବଳ ଝିଅ ପାଉଥିଲେ। ତେଣୁ ଏଇ ଯେଉଁ ଭେଦଭାବ ରହୁଥିଲା ପୁଅ ଆଉ ଝିଅମାନଙ୍କ ଭିତରେ, ଯେଉଁ ସମ୍ପତ୍ତି ଉତ୍ତରାଧିକାରକୁ ନେଇ ଯେଉଁ ଭେଦଭାବ ଥିଲା, ଅନେକ ଦିନ ପରେ, ଅନେକ ବିତର୍କ ପରେ 2005 ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନ ତାର ଯେଉଁ ଧାରା 6 ତାର ସଂଶୋଧନ କରାହେଲା। ତାର ସଂଶୋଧନର ମୂଳ ଉଦ୍ଦେଶ୍ୟ ଥିଲା ଝିଅ ଆଉ ପୁଅଙ୍କ ଭିତରେ କୌଣସି ଭେଦଭାବ ରହିବ ନାହିଁ। ସଂଶୋଧନରେ କ'ଣ ହେଲା ନା, ଝିଅକୁ କୋପାର୍ସନର ବୋଲି ଧରାଗଲା। ଆଗରୁ ଝିଅକୁ କେବଳ ବାପାଙ୍କର ମୃତ୍ୟୁ ପରେ କୋ ସେୟାରର ବୋଲି ଧରାଯାଉଥିଲା। ଯଦି ବଣ୍ଟନ ହୁଏ, ସିଏ ତାଙ୍କର ଗୋଟେ ଭାଗ ପାଇବେ, କିନ୍ତୁ ତାଙ୍କର ବଣ୍ଟନ ମକଦ୍ଦମା ଆଗତ କରିବାର ଅଧିକାର ନଥିଲା ବା ନିଜ ତରଫରୁ ସିଏ ବଣ୍ଟନ ଦାବି କରିବାର ଅଧିକାର ତାଙ୍କର ନଥିଲା। ଏବେ 2005 ମସିହାରେ ଯେଉଁ ସଂଶୋଧନ ହେଲା, ସେଇ ସଂଶୋଧିତ ଆଇନ ଅନୁସାରେ ଝିଅମାନେ କୋପାର୍ସନର ହେଲେ ଏବଂ ଝିଅମାନଙ୍କର ପୈତୃକ ସମ୍ପତ୍ତିରେ ଏବଂ ବାପାଙ୍କର ସ୍ୱୋପାର୍ଜିତ ସମ୍ପତ୍ତିରେ, ଉଭୟ ପ୍ରକାର ସମ୍ପତ୍ତିରେ ସମାନ ଭାଗ ରହିଲା। ପୁଅମାନଙ୍କର ଯେତିକି, ଝିଅମାନଙ୍କର ସେତିକି ରହିଲା ଏବଂ ବଣ୍ଟନ ମକଦ୍ଦମା ଆଗତ କରିବାର ତାଙ୍କର ଅଧିକାର ବି ରହିଲା। ଏହି ସଂଶୋଧିତ ଆଇନ 9/9/2005 ମସିହାରୁ କାର୍ଯ୍ୟକାରୀ ହେଲା। ପରବର୍ତ୍ତୀ ସମୟରେ ଏଥିରେ କେତେକ ଦ୍ୱନ୍ଦ୍ୱ ଦେଖାଗଲା, କାରଣ ଏହି ସଂଶୋଧିତ ଆଇନକୁ ଯେତେବେଳେ ବିଚାରାଳୟରେ ତର୍ଜମା କରାଗଲା, ବିଭିନ୍ନ ସମୟରେ ଏହାକୁ ବିଭିନ୍ନ ପ୍ରକାରର ତର୍ଜମା କରାଗଲା। 2016 ମସିହାରେ ପ୍ରଥମେ ଏମିତି ଗୋଟେ ମକଦ୍ଦମା ମାନ୍ୟବର ସୁପ୍ରିମକୋର୍ଟ ବିଚାର କଲେ। ସେଟା ହେଉଛି ପ୍ରକାଶ ବନାମ ଫୁଲବତୀ। ଏବଂ ସେଥିରେ ଆମର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ଯଦି 9/9/2005 ତାରିଖରେ ବାପା ବଞ୍ଚିଥିବ ଏବଂ ଝିଅ ବି ବଞ୍ଚିଥିବ, କେବଳ ସେଇ ଝିଅ କୋପାର୍ସନର ଅଧିକାର ପାଇବ ଏବଂ ସେଇ ଝିଅ କେବଳ ବାପାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ଏବଂ ସେଲ୍ଫ ଆକ୍ୱାର୍ଡ଼ ପ୍ରପର୍ଟି ଦୁଇଟିରୁ ସମାନ ଭାଗ ପାଇବ, ଅନ୍ୟଥା ପାଇବନି। ତାହେଲେ ଦେଖାଗଲା କ'ଣ କି 9/9/2005 ପୂର୍ବରୁ ଯଦି ବାପାଙ୍କର ମୃତ୍ୟୁ ହୋଇଥାଏ ବା ଯଦି ଝିଅର ବି ମୃତ୍ୟୁ ହୋଇଥାଏ, ତାହେଲେ ଝିଅର ଉତ୍ତରାଧିକାରୀମାନେ ସମାନ ଅଧିକାର ପାଇବେ ନାହିଁ, କିମ୍ବା ଝିଅ ଯଦି ବଞ୍ଚିଥାଏ, ବାପାଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ଝିଅ ବି ସେ ସମାନ ଅଧିକାର ପାଇଲା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆଉ ଗୋଟେ କେସ୍ ଆସିଲା, ଧନାମ୍ମା ଭର୍ସେସ୍ ଅମର, ସେଇ ସୁପ୍ରିମକୋର୍ଟରେ ଆସିଲା। ଏବଂ ପୂର୍ବ କେସ୍ ଯେଉଁଟା ପ୍ରକାଶ ଭର୍ସେସ୍ ଫୁଲବତୀ କେସ୍ କହିଥିଲି, ସେଥିରେ ବି ଦୁଇ ଜଣିଆ ବେଞ୍ଚ ରାୟ ଶୁଣେଇଥିଲେ। ଆଉ ଗୋଟିଏ ଦୁଇ ଜଣିଆ ବେଞ୍ଚ ଏଇ ଯେଉଁ ଧନାମ୍ମା ଭର୍ସେସ୍ ଅମର କେସ୍କୁ ବିଚାର କଲେ ଏବଂ ସେ କହିଲେ, ନା, ଯଦି 9/9/2005 ତାରିଖକୁ ଆକୁ ସୀମିତ ରଖାଯାଉଛି, ତାହେଲେ ଏଇଟା ଆଇନର ଉଦ୍ଦେଶ୍ୟକୁ ଫଳବତୀ କରୁନାହିଁ। ତେଣୁ ସୁପ୍ରିମକୋର୍ଟ କହିଲେ, ଆଇନକୁ ରେଟ୍ରୋସ୍ପେକ୍ଟିଭ ନ କହିଲେ ମଧ୍ୟ ଏଇଟା ରେଟ୍ରୋ ଆକ୍ଟିଭ ହେବ।
ତା ମାନେ ଯଦି 9/9/2005 ମସିହା ପୂର୍ବରୁ ବାପାଙ୍କର ମୃତ୍ୟୁ ହେଇଥାଏ ବା ଝିଅର ବି ମୃତ୍ୟୁ ହେଇଥାଏ, ତଥାପି ବଞ୍ଚିଥିବା ଝିଅ ସମାନ ଅଧିକାର ପାଇବ ଏବଂ ଯଦି ଝିଅର ମୃତ୍ୟୁ ହେଇଥାଏ, ତାର ଉତ୍ତରାଧିକାରୀମାନେ ମଧ୍ୟ ବାପାଙ୍କର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ବା ଆନସେଷ୍ଟ୍ରାଲ ପ୍ରପର୍ଟି ସବୁଥିରେ ସମାନ ଅଧିକାର ପାଇବେ। ଆଉ ଗୋଟେ କଥା ମଧ୍ୟ ଆଲୋଚନା ପରିସରରେ ରହିଲା, ସେଟା ହେଲା ଯେ ଏଇ ଆଇନରେ ଗୋଟେ କଟ୍ ଅଫ୍ ଡେଟ୍ ଦିଆଗଲା। କଟ୍ ଅଫ୍ ଡେଟ୍ ହେଉଛି 20/12/2004। କାରଣ ଏଇ 20/12/2004ରେ ଏଇ ବିଲ୍ଟି ରାଜ୍ୟସଭାରେ ଆଲୋଚନା ପାଇଁ ଗୃହୀତ ହୋଇଥିଲା। ତେଣୁ 20/12/2004କୁ ଗୋଟିଏ ନିର୍ଦ୍ଧାରିତ ତାରିଖ ବୋଲି ଧରାଗଲା ବା କଟ୍ ଅଫ୍ ଡେଟ୍ ବୋଲି ଧରାଗଲା ଏବଂ 20/12/2004 ତାରିଖ ପୂର୍ବରୁ ଯେଉଁ ବଣ୍ଟନ ହେଇଥିବ ବା ଯଦି ସମ୍ପତ୍ତିର ହସ୍ତାନ୍ତର ହେଇଯାଇଥିବ, ତାହେଲେ ସିଏ ସମ୍ପତ୍ତି ଗୁଡ଼ିକ ଝିଅର ଦାବିରୁ ବାଦ ଦିଆଯିବ। ଏଇସବୁ ବିତର୍କର ଅବସାନ ଘଟିଲା ଯେତେବେଳେ ସୁପ୍ରିମକୋର୍ଟର ତିନି ଜଣିଆ ଖଣ୍ଡପୀଠ ବିନୀତା ଶର୍ମା ଭର୍ସେସ୍ ରାକେଶ ଶର୍ମା କେସ୍ର ବିଚାର କଲେ ଏବଂ ଏଥିରେ ବର୍ତ୍ତମାନ ପରିଷ୍କାର କରିଦେଲେ ଯେ 9/9/2005 ପୂର୍ବରୁ ପିତାଙ୍କର ମୃତ୍ୟୁ ହେଉ କିମ୍ବା ଝିଅର ବି ମୃତ୍ୟୁ ହେଉ, ତଥାପି ଝିଅର ସମ୍ପତ୍ତି ଉପରେ ଯେଉଁ ସମାନ ଉତ୍ତରାଧିକାର ତାହା ଗ୍ରହଣୀୟ ରହିଲା। ଯଦି ଝିଅ ବଞ୍ଚିଥିବ, ବାପାଙ୍କର ମୃତ୍ୟୁ ହେଇଥିବ, ତାହେଲେ ଝିଅ ସମାନ ଅଧିକାର ପାଇବ। ଏମିତିକି ଯଦି ବାପା ମରିଯାଇଥିବେ ଏବଂ ଝିଅ ବି ମରିଯାଇଥିବ, ଝିଅର ଉତ୍ତରାଧିକାରୀମାନେ ମଧ୍ୟ ସମାନ ଅଧିକାର ପାଇବେ। କେବଳ ଯଦି 20/12/2004 ତାରିଖ ପୂର୍ବରୁ ସମ୍ପତ୍ତିର ହସ୍ତାନ୍ତର ହେଇଥିବ ବା ବଣ୍ଟନ ହେଇଥିବ, ସେ କ୍ଷେତ୍ରରେ ଇଏ ଉତ୍ତରାଧିକାର ଗ୍ରହଣୀୟ ହେବନି ସେଇ ସମ୍ପତ୍ତି ପକ୍ଷରେ। କିନ୍ତୁ ଏଥିରେ ଅତି ଭଲ ଭାବରେ ଏଇ ବିତର୍କର ଅବସାନ ଘଟେଇଲେ ମାନ୍ୟବର ସୁପ୍ରିମକୋର୍ଟ। ସେ କହିଲେ, ସେହି ବଣ୍ଟନ ଏବଂ ସେଇ ଯେଉଁ ହସ୍ତାନ୍ତର ସେଗୁଡ଼ିକ କେବଳ ରେଜିଷ୍ଟ୍ରି ଦଲିଲରେ ହେଇଥିବ କିମ୍ବା କୋର୍ଟଙ୍କର ଡିକ୍ରିରେ ହେଇଥିବ। ତେଣୁ ଯଦି 20/12/2004 ତାରିଖ ପୂର୍ବର ପାର୍ଟିସନ୍ ବା ବଣ୍ଟନ କୋର୍ଟଙ୍କର ଆଦେଶ ଅନୁସାରେ ହେଇଥିବ ବା ରେଜିଷ୍ଟ୍ରି ବଣ୍ଟନ ଦଲିଲରେ ହେଇଥିବ, ସେଇ ବଣ୍ଟନ ଗୁଡ଼ିକୁ କେବଳ ମାନ୍ୟତା ଦିଆଯିବ। ଆଉ ଆପୋଷ ବଣ୍ଟନ, ହାତ ଲେଖା ଚିଠାରେ ବଣ୍ଟନ, ଫ୍ୟାମିଲି ଆରେଞ୍ଜମେଣ୍ଟ ଯେଉଁ ଦଲିଲ ଯେଉଁଗୁଡ଼ିକ ରେଜିଷ୍ଟ୍ରେସନ ହେଇନଥିବ, ସିଏ ଦଲିଲକୁ କୌଣସି ମାନ୍ୟତା ଦିଆଯିବ ନାହିଁ। ସେମିତି ହସ୍ତାନ୍ତର କ୍ଷେତ୍ରରେ ମଧ୍ୟ କେବଳ ରେଜିଷ୍ଟ୍ରି ଦଲିଲରେ ହେଇଥିବା ହସ୍ତାନ୍ତର ଗୁଡ଼ିକୁ ମାନ୍ୟତା ଦିଆଯିବ। ତେଣୁ ବର୍ତ୍ତମାନ ଯେତେ ପରସ୍ପର ବିରୋଧୀ ତର୍ଜମା ହେଉଥିଲା ବିଭିନ୍ନ ସମୟରେ ବିଭିନ୍ନ କୋର୍ଟଙ୍କ ଦ୍ୱାରା, ଏହାର ଅବସାନ ଘଟିଲା ଏବଂ ସୁପ୍ରିମକୋର୍ଟ ବର୍ତ୍ତମାନ ଝିଅଙ୍କର ଉତ୍ତରାଧିକାରକୁ ଏକଦମ ପ୍ରାଞ୍ଜଳ ଭାବରେ ଏଇ ଯେଉଁ ବିନୀତା ଶର୍ମା ଭର୍ସେସ୍ ରାକେଶ ଶର୍ମା କେସ୍ରେ ସ୍ଥିରୀକୃତ କଲେ। ଏହାଦ୍ୱାରା ହିନ୍ଦୁ ଉତ୍ତରାଧିକାର ଆଇନର ଯେଉଁ ସଂଶୋଧନ 2005ରେ ହେଲା, ତାକୁ କାର୍ଯ୍ୟକାରୀ କରିବାରେ ଆଉ କିଛି ଅସୁବିଧା ନାହିଁ। ଧନ୍ୟବାଦ। ଆପଣଙ୍କୁ ଯଦି ଆଲୋଚନା ପ୍ରଭାବିତ କରୁଥାଏ ବା ଭଲ ଲାଗୁଥାଏ, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆମର ପରବର୍ତ୍ତୀ ଆଲୋଚନା ଗୁଡ଼ିକର ଭିଡ଼ିଓ ଆପଣଙ୍କ ନୋଟିଫିକେସନରେ ପହଞ୍ଚିବ। ଧନ୍ୟବାଦ।